ଆମେ ଆଜି ସ୍ୱଇଚ୍ଛାରେ ଆସିଥିଲୁ। ଏହାର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ, କାରଣ ଇଏ ବିଶ୍ୱକୁ ଦୋହଲେଇ ଦେଇଛି କୋଭିଡ଼-19। ତେଣୁକରି ଏ ଯେଉଁ କରୋନା ଭାଇରସ୍ ପାଇଁ ରାପିଡ଼ ଟେଷ୍ଟ, ଏହାଦ୍ୱାରା ଆମେ ଆଜି 3 ଜଣ ବିଧାୟକ ଭୁବନେଶ୍ୱର ଆମେ ଟେଷ୍ଟ କଲୁ। ଲୋକମାନଙ୍କୁ ଆହ୍ୱାନ ଯେ ଆପଣମାନେ ସମସ୍ତେ ଆସିକରି ନିଜର ଜୀବନ ଆମେ ସୁରକ୍ଷା କରିବା ଏବଂ ଅନ୍ୟର ଜୀବନକୁ ସୁରକ୍ଷା ରଖିବା ପାଇଁ ଆମର ମଧ୍ୟ ଦାୟିତ୍ୱ ଅଛି। ତେଣୁକରି ଏ ଦାୟିତ୍ୱକୁ ନେଇକି ମୁଁ ଅନୁରୋଧ କରିବି, ସମସ୍ତେ କାଲିଠାରୁ ଏ ପୁରା ଭୁବନେଶ୍ୱର ଏଣ୍ଟାୟାର ସବୁଆଡ଼େ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ସମସ୍ତେ ସ୍ୱଇଚ୍ଛାରେ ଆସିକରି ଆମ ନିଜର ରକ୍ତ ନମୁନା ଦେଇକି ଆମେ ସାଙ୍ଗେ ସାଙ୍ଗେ ତା ରିପୋର୍ଟ ମଧ୍ୟ ପାଇପାରିବା ଏବଂ ଆମେ ଯେମିତି ଭୁବନେଶ୍ୱରକୁ ପୁରା ବହୁତ ଖୁବ୍ ଶୀଘ୍ର ଯେମିତି ଏଇ ଯେଉଁ କରୋନାର ଭୟଭୀତ ଏବଂ କରୋନାର ଯେଉଁ ବର୍ତ୍ତମାନ ଯେଉଁ ଭଳିଆ ଚାଲିଛି, ତାକୁ କେମିତି ଆମେ ତାକୁ ବିଲୋପ କରିବା, ସେଥିପାଇଁ ସମସ୍ତଙ୍କ ପ୍ରଚେଷ୍ଟା ରହିବ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ ଆମେ ସମସ୍ତେ ମିଳିକି ମିଶିକରି ଡକ୍ଟର୍ସମାନଙ୍କର, ଷ୍ଟାଫ୍ମାନଙ୍କର, ଅଫିସର୍ସମାନଙ୍କର, ପୋଲିସ ବିଭାଗ ସମସ୍ତଙ୍କ ଯେଉଁ ଆମ ପ୍ରତି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ମିଡ଼ିଆର ବନ୍ଧୁମାନଙ୍କର, ତେଣୁକରି ଆମେ ସେମାନଙ୍କ ସହିତ ସହଯୋଗ କରିକି ଆମେ ସମସ୍ତେ ଲକଡାଉନ୍ ରହିବା, ନିୟମକୁ ମାନିବା ଏବଂ ସମସ୍ତେ ରକ୍ତ ନମୁନାକୁ ପରୀକ୍ଷା କରିବା।
ରାଜଧାନୀ ଭୁବନେଶ୍ୱରରେ କରୋନା ଭୂତାଣୁ ଜନିତ ପରିସ୍ଥିତି ପରିପ୍ରେକ୍ଷୀରେ ଆଜି ରାଜଧାନୀ ମୁଖ୍ୟ ଚିକିତ୍ସାଳୟରେ ରାପିଡ଼ ଟେଷ୍ଟିଂ ସେବା ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ଆହ୍ୱାନ ଦେଇଛନ୍ତି, କରୋନା ସଂଗ୍ରାମ ଆମର ଯେଉଁ ଜାରି ରହିଛି, ଏ ରାପିଡ଼ ଟେଷ୍ଟିଂ ନିଶ୍ଚିତ ଭାବେ ଆମ ସହରକୁ ଏଇ କରୋନା ଭୟାବହରୁ ରକ୍ଷା କରିବାରେ ସୁବିଧା ଦେବ। ଏବଂ ବିଶେଷ କରି ଆମେ ଜନପ୍ରତିନିଧି ଯେଉଁମାନେ ଅଛୁ, ଆମେ ଆଜି ମୁଁ ମାନ୍ୟବର ବିଧାୟକ ମଧ୍ୟ, ମାନ୍ୟବର ବିଧାୟକ ଉତ୍ତର ମଧ୍ୟ କରିଛନ୍ତି, ସବୁଗୁଡ଼ିକ ନେଗେଟିଭ୍ ଆସିଛି। ଏବଂ ଏଇଥିପାଇଁକା ଆମେ ସମସ୍ତେ ଏତେ ସହଯୋଗ କଲେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ଯାହାକି ସମଗ୍ର ବିଶ୍ୱରେ ପ୍ରଶଂସିତ ହେଇଛି, ତାହା ସଫଳ ହେବ। ବିଶେଷ କରି ଏ କ୍ଷେତ୍ରରେ ଯେଉଁମାନେ ଏଇ କରୋନା ସଂଗ୍ରାମ ଯେଉଁମାନେ ଯୋଦ୍ଧା ଅଛନ୍ତି, ବିଶେଷ କରି ଡାକ୍ତର ବନ୍ଧୁମାନେ, ପାରାମେଡ଼ିକ୍ସ ମାନେ, ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ବି ଦେଉଛି। ବଡ଼ କଥା ହେଉଛି ଏଇ ଆଜିର ଏଇ ସମୟ ବର୍ତ୍ତମାନର ଆହ୍ୱାନ ହେଲା, ଏଇ ଯେଉଁ ପଦକ୍ଷେପ ନିଆଯାଉଛି ରାପିଡ଼ ଟେଷ୍ଟିଂ ବା ଅନ୍ୟ ଯାହା ପଦକ୍ଷେପ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁସ୍ଥ ରହନ୍ତୁ, ଘରେ ରହନ୍ତୁ, ତାକୁ ସହଯୋଗ କରିବା ଏବଂ ତାକୁ ସଫଳ କରିବା। ଆପଣ ଆଜି ତ ଏଠି ଆରମ୍ଭ ହେଲା, ଆପଣ କାଲି ଦେଖି ଖୁସି ହେବେ କେତେ ସଂଖ୍ୟାର ଲୋକ ଲାଇନ୍ ଲଗେଇବେ।
ଆପଣମାନେ ଜାଣିଛନ୍ତି, ମ୍ୟାକ୍ସିମମ୍ କେସେସ୍ ଯାହା ପଜିଟିଭ୍ କେସ୍ ବାହାରିଛି ଆମ ଭୁବନେଶ୍ୱରରୁ ବାହାରିଛି। ତ ଭୁବନେଶ୍ୱର ବର୍ତ୍ତମାନ ଆମେ ଯଦି ନେବା, ଗୋଟେ ଆମର ହଟସ୍ପଟ୍ ଏରିଆ ହିସାବରେ ନିଆହେଉଛି। ତ ହଟସ୍ପଟ୍ ଏରିଆରେ ଆମର ଯେଉଁ ଯେଉଁ ପୁରା ଆମେ ଏକ୍ସଟେନ୍ସିଭଲି ଆମେ ତାମାନେ ସର୍ଭିଲେନ୍ସ କରିକି ଆମେ ରେଣ୍ଡମ୍ ସାମ୍ପଲିଂ ନେଇକି ଆମେ ଏଇଟାକୁ ରେପିଡ଼ ଆଣ୍ଟିବଡି ଟେଷ୍ଟଟାକୁ ଆରମ୍ଭ କରିଛୁ ଆଜି। ଆଉ ଯେଉଁଟା ଆମର ଥ୍ରୋଟ୍ ସ୍ୱାବ୍ ଯେମିତି ଆମର ଚାଲିଛି, ସେଇଟା ଆମର କଣ୍ଟେନମେଣ୍ଟ ଜୋନ୍ ବା ଯେଉଁଠି ଆମର ପଜିଟିଭ୍ କେସେସ୍ ବାହାରିଥିଲା, ସେଇଠିକି ଆମର ଯେମିତି ରେଗୁଲାର ଚାଲିଛି, ସିଏ ବି ଚାଲିବ, ଏଇଟା ବି ଚାଲିବ। ବ୍ଲଡ଼ ଟେଷ୍ଟ ତାର କିଟ୍ ଆସୁଛି, ସେ କିଟ୍ରେ ଯେମିତି ବାକି ସବୁ ମ୍ୟାଲେରିଆ ଟେଷ୍ଟ ଗୁଡ଼ାକ ଯେମିତି ହୁଏ, ଏଗୁଡ଼ାକ ଠିକ୍ ସେଇ ପ୍ରକାରରେ ଏଇଟା।
ଟେଷ୍ଟର କେତେ ସମୟ ଭିତରେ ପାଖାପାଖି ରିପୋର୍ଟ ଆସିବ?
15 ମିନିଟ୍ ଭିତରେ ଏଇ ରିପୋର୍ଟଟା ପାଇଯିବା। ତାପରେ ଫେର ଆମର ଅଛି ଯାହା ଆମେ ପ୍ରୋଟୋକଲ୍ ଦେଖିକି ଆମେ ତାର କ୍ଲିନିକାଲ ଆସେସମେଣ୍ଟ କରିବା, ହେଲା, କ୍ଲିନିକାଲ ଆସେସମେଣ୍ଟ କରିବା, ତାର ଟ୍ରାଭେଲ୍ ହିଷ୍ଟ୍ରି, ତାର ବାକି ଫେର ଜିନିଷଟାକୁ ନେଇକରି ଆମେ ଫେର ଏଗେନ୍ will decide. ଆମେ ତାପରେ ନେକ୍ସଟ ଆମର ଅଛି ଯେଉଁ as per protocol Government of India, government of state ଗଭର୍ଣ୍ଣମେଣ୍ଟର, ଆମେ ଆକର୍ଡିଂଲି will proceed.